କାଳି ହେଲି ଗୋରି। ମୋ ଚମଡ଼ାକୁ ଲୋଭ କଲେ ନେତା, ମନ୍ତ୍ରୀ ଓ ଅଫିସର। କଳା ଦେହ ନେଇ ମୁମ୍ବାଇ ଗଲି, ଧଳା ହୋଇ ଘରକୁ ଫେରିଲି। ଅମାବାସ୍ୟାର ଅନ୍ଧାରରୁ ପାଲଟି ଗଲି ପୂର୍ଣ୍ଣିମାର ଜହ୍ନ ରାତି। ତାପରେ ମୁଁ ହେଇଗଲି ରଙ୍ଗୀନ, ଲାଗିଲା ବଡ଼ ବଡ଼ିଆଙ୍କ ଲମ୍ବା ଲାଇନ। ହଁ ଆଜ୍ଞା, ମୁଁ ବି ଦିନେ କାଳି ଥିଲି। ଦେଖିବାକୁ ମଧ୍ୟ ସେତେ ଆଟ୍ରାକ୍ଟିଭ ନଥିଲି। ଅନ୍ୟ ପୁରୁଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଟାଣି ଆଣିପାରୁନଥିଲି। କିନ୍ତୁ ମନରେ ବହୁତ ଇଚ୍ଛା ଥିଲା, ମୁଁ ଟିକେ ଗୋରି ହୁଅନ୍ତି କି? ଗୋରି ହେଇଗଲେ ଧନୀ ଘରର ଟୋକାମାନଙ୍କୁ ସହଜରେ କବ୍ଜା କରିପାରନ୍ତି। କଥାରେ ପରା ଅଛି, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଯେଉଁ କଥାକୁ ବାରମ୍ବାର ମନରେ ଭାବିବ, ସେଇ ସ୍ୱପ୍ନ ଦିନେ ନା ଦିନେ ପୂରଣ ହେବ। ଠିକ୍ ସେମିତି କିଛି ପାଲଟିଗଲା ମୋ ଜୀବନରେ। ଆପଣମାନେ ଅମାବାସ୍ୟାର ଅନ୍ଧକାର ରାତିକୁ ଦେଖିଥିବେ, ଆଉ ଦେଖିଥିବେ ପୂର୍ଣ୍ଣିମା ରାତିର ଆଲୋକିତ ଆକାଶକୁ। ଦୁହିଁଙ୍କ ମଧ୍ୟରେ କେତେ ଫରକ ନା? ଆକାଶ ସେଇ ଗୋଟିଏ, କିନ୍ତୁ କେତେବେଳେ ଗୋରା ତ ପୁଣି କେତେବେଳେ କଳା। ଠିକ୍ ମୁଁ ମଧ୍ୟ ସେମିତି। ମୋର ସେଇ କଳା ଦେହକୁ ଦେଖି କେତେ ବଡ଼ ବଡ଼ ବାବୁମାନେ ଲୋଭ ବଳେଇଲେ। ମୋର ସେଇ କଳା ଦେହରୁ କଳା ନେଇ ରଙ୍ଗେଇ ହେବାକୁ ଇଚ୍ଛା ମଧ୍ୟ କଲେ। ମୁଁ ବି ସେ ସୁଯୋଗକୁ ଅପେକ୍ଷା କରିଥିଲି। ଯୋଗକୁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ମୋ ପାଖରେ ଢୁକିଗଲା। ସେଇ ବଡ଼ ଲୋକିଆ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ମୋ କଳା ଦେହର ମଜା ଚଖେଇ ଦେଲି, ଆଉ ସେ ମଧ୍ୟ ମନ ଭରି ମୋ ଦେହଟାକୁ ଖାଇଗଲା। ଆଉ ଖାଇସାରିବା ପରେ ଚିନ୍ତା କଲା, କାଳି ହୋଇ ଯଦି ମୁଁ ଏତେ ମଜା ଖୁସି ଦେଇପାରୁଛି, ତାର ରାତିକୁ ରଙ୍ଗୀନ କରିପାରୁଛି, ତେବେ ଗୋରା ହେଇଗଲେ ଆହୁରି କେତେ ମଜା ନ ଦେବି। ସେ ପୁଣି ଚିନ୍ତା କଲା, ଆଜ୍ଞା, ଭେଜ୍ ବିରିୟାନୀ ଯଦି ଏତେ ଟେଷ୍ଟି ଲାଗୁଛି, ତାହେଲେ ସେଥିରେ ଲେଗ୍ ପିସ୍ ଚିକେନ୍ ପକେଇଦେଲେ ଆହୁରି କେତେ ଟେଷ୍ଟି ନ ଲାଗିବ। ସହଜେ ବଡ଼ ବଡ଼ିଆ ଲୋକ, ଧନର କିଛି ବି ଅଭାବ ନାହିଁ। ତେଣୁ ସେ ମୋତେ ମୁମ୍ବାଇ ଯିବା ପାଇଁ ଅଫର୍ ଦେଲା। ମୁଁ ସେଇ ସୁଯୋଗକୁ ଅନେଇ ରହିଥିଲି। ତା ସହ ମୁମ୍ବାଇ ଯାଇ ଫାଇଭ ଷ୍ଟାର ହୋଟେଲରେ ରୋମାନ୍ସ କଲି। ଆଉ ସେ ମୋତେ ନେଇ ଗୋଟେ ଦାମିକିଆ ବ୍ୟୁଟି ପାର୍ଲରକୁ ଗଲା। ସେଠି ମୋ ଦେହର ଏମିତି କ୍ରିମ୍ ସବୁ ମାରିଲା ଯେ ଗୋଟିଏ ଦିନରେ ମୁଁ ଚିକମିକ ହେଇଗଲି। ସେଇଠି ମୁଁ ପୁରା ଗୋରା ପଡ଼ିଗଲି। ମୋ ନିଜକୁ ବି ନିଜେ ମୁଁ ଜାଣିପାରିଲିନି। ଓଡ଼ିଶା ଫେରି ଦେଖିଲି ସମସ୍ତେ ମୋତେ ବୁଲି ବୁଲି ଚାହୁଁଛନ୍ତି। ମୁଁ ଯୋଉ ଆଡ଼କୁ ଗଲି, ଲୋକମାନଙ୍କୁ ଆଖି ମୋ ଆଡ଼କୁ ହିଁ ଗତି କଲା। ମୋତେ ଭାରି ଖୁସି ଲାଗିଲା ଆଜ୍ଞା। ସେଇଠି ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆଟା ଆସିଗଲା। ବଡ଼ ଲୋକ ହେବାର ସ୍ୱପ୍ନକୁ ମୁଁ ସ୍ୱୀକାର କରିବା ପାଇଁ ମୋତେ ବୁଦ୍ଧି ମିଳିଗଲା। ସେଇଠାରୁ ଆରମ୍ଭ କରିଦେଲି ମୋ ଧନ ଗଦା କରିବାର ମିଶନ। ମୋ ରୂପ ଜାଲରେ ବଡ଼ ବଡ଼ ମାଛ ଫସାଇବା ପାଇଁ ଜାଲ ବିଛେଇବା ଆରମ୍ଭ କରିଦେଲି। ଆଉ ଅତି ସହଜରେ ବଡ଼ ମାଛମାନେ ଆସି ନିଜେ ନିଜେ ମୋ ପାଖରେ ଧରାଦେଲେ। ଆଉ ସେମାନଙ୍କୁ ନିଜ ରୂପ ଯୌବନର ମହୁ ଚଖେଇ ମତୁଆଲା କରିଦେଲି। ସେମାନଙ୍କ ସହ ରୋମାନ୍ସ କରି ଭିଡ଼ିଓ ସୁଟ୍ କଲି, ଆଉ ସେ ଭିଡ଼ିଓକୁ ସାଇତିକି ରଖିଲି। ବ୍ଲାକମେଲିଂ କରି ଟଙ୍କା ରୋଜଗାର କଲି। ଏବେ ସିନା ଧରା ପଡ଼ିଗଲି, କିନ୍ତୁ କାଳିରୁ ଗୋରି ହୋଇ ମୋ ଜୀବନକୁ ମୁଁ ମନ ଖୋଲି ଯାଇଛି। କାଲି କଥା ଭାବିଲେ ଆଜି ସବୁକିଛି ସ୍ୱପ୍ନ ପରି ଲାଗୁଛି ଆଜ୍ଞା। ମୁଁ କ'ଣ ଥିଲି ଆଉ ଏବେ କ'ଣ ହେଇଗଲି। ଏବେ ଜଣାପଡ଼ୁଛି ଜେଲର ଏଇ ଅନ୍ଧାର କୋଠରୀ ଭିତରେ ରହି ମୁଁ ପୁଣି ଥରେ କଳା ପଡ଼ିଯିବି। ନା, ମୋତେ ଯେମିତି ହେଲେ ଜେଲରୁ ବାହାରିବା ପାଇଁ ପଡ଼ିବ। କଳେ ବଳେ କୌଶଳେ ଯେମିତି ହେଲେ ମୁଁ ଏ ଜେଲରୁ ବାହାରିବି। ହଁ, ମୁଁ ନିଶ୍ଚୟ ବାହାରିବି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.